ଧରିଲା କ୍ୟାମ୍ପସ୍ ପଲିଟିକ୍ସ। ନିର୍ବାଚନୀ ବିଗୁଲ ବାଜିବା ଏବଂ ପରେ ନୋମିନେସନ୍ ପରେ ଦେଖୁଛନ୍ତି କିଭଳି ଭାବରେ ବାଣୀବିହାର କ୍ୟାମ୍ପସ୍ ପରିସରରେ ଗୋଟେ ରାଜନୈତିକ ଛକାପଞ୍ଚା ଲାଗି ରହିଛି। ତେଣୁ ଦେଖୁଛନ୍ତି କିଭଳି ପରିବେଶ ରହିଛି। ଗୋଟେ ବଡ଼ କଥା ହେଉଛି କି ଯେହେତୁ ଆଜି ମହାଳୟ ଶ୍ରାଦ୍ଧ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସେଥିପାଇଁ ସୋସିଆଲ ମିଡ଼ିଆକୁ ଆୟୁଧ କରାଯାଇଛି ଏବଂ ନିର୍ବାଚନ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି। ତେବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କ'ଣ ରହିଛି ମତାମତ ଏବଂ ଭୋଟରମାନଙ୍କୁ ଛୁଇଁବା ପାଇଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯେ ନିର୍ବାଚନ ସର୍ବସ୍ୱ ପ୍ରଚାର କରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି ଆପଣମାନେ?
ଆମେମାନେ ସବୁ ଟାଇପ୍ର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆମର ଯାହା ବି ଅଛି କ୍ୟାମ୍ପେନିଂ ଆମେ ଚଳେଇଛୁ। କାହିଁକି? Because today is a holiday ଆଉ କ୍ଲାସେସ୍ ଆର୍ ସସ୍ପେଣ୍ଡେଡ୍। ତ ଆମର ଗୋଟେ ରହୁଛି ମାଧ୍ୟମ ଯେଟା ହେଉଛି ବହୁତ ପାୱାରଫୁଲ୍ ସୋସିଆଲ ମିଡ଼ିଆ। ଆମେ ଫେସବୁକ୍ରେ ଆମେ ଭୋଟ୍ ଫର୍ ଲେଖିକି ଆମେ ଛାଡ଼ୁଛୁ, ତାପରେ ଆମେ ଟ୍ୱିଟରରେ ଛାଡ଼ୁଛୁ, ହ୍ୱାଟ୍ସଆପ୍ରେ ଆମେ କରୁଛୁ, ସମସ୍ତଙ୍କୁ ପର୍ସନାଲି ମେସେଜ୍ କରୁଛୁ। ଆମର ଇ କ୍ୟାମ୍ପେନିଂ ଆମେ ଜୋରଦାର ସେ ମାନେ ଆମର ଯାଇଛି, ପ୍ରୋସେସ୍ରେ ଅଛି ଇ କ୍ୟାମ୍ପେନିଂ, ତାକି ଆମେ ବହୁତ ବେଶୀ ଲୋକମାନଙ୍କୁ ଆମେ ଛୁଇଁ ପାରୁ। Thank you.
ଠିକ୍ ଅଛି। କେତେ ଭୋଟରମାନଙ୍କୁ କେମିତି ଛୁଇଁଲେଣି? ଯେହେତୁ ଅନେକ ପିଲାମାନେ ବା ଅନେକ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ବାହାରକୁ ଯାଇଛନ୍ତି, ଘରକୁ ପଳାଇଛନ୍ତି, କେତେ ଭୋଟରମାନଙ୍କୁ ଛୁଇଁଲେଣି? ଭାବୁଛନ୍ତି ଏଥର ସଫଳ ହେବେ ଆପଣ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସୋସିଆଲ ମିଡ଼ିଆ ଗୋଟେ ଷ୍ଟ୍ରଙ୍ଗ ମିଡ଼ିଆ ଆମେ ଭାବୁଛୁ। ତ ସୋସିଆଲ ମିଡ଼ିଆ ଯେମିତିକି ଫେସବୁକ୍ କୁହନ୍ତୁ କି ହ୍ୱାଟ୍ସଆପ୍ କୁହନ୍ତୁ, ସେଇଥିରେ ଆମେ ମ୍ୟାକ୍ସିମମ୍ ପିଲାଙ୍କୁ ଟଚ୍ କରିପାରୁଛୁ, ଯେଉଁଟାକି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଯଦି ସମ୍ଭବ ବି ହେଉନି, ତ ଏଇ ମାଧ୍ୟମରେ ଆମେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ। ମାନେ ଘରେ ବି ରହୁଛନ୍ତି, ଆମେ ତାଙ୍କ ପାଖରେ ବି ଆମର ମେସେଜ ପଠାଇ ପାରୁଛୁ, ତାକି ସେମାନେ ଭୋଟ ଦିନ ଆସନ୍ତୁ ଆଉ ନିଜ ମତଦାନ କରି ଯାଇପାରନ୍ତୁ।
ସୋସିଆଲ ମିଡ଼ିଆ ଗୋଟେ ବଡ଼ ମାଧ୍ୟମ ପାଲଟିଛି, ଛୁଟି ରହୁଛି, କାହାକୁ ବର୍ତ୍ତମାନ ଗୋଟେ ବଡ଼ ଅସ୍ତ୍ର କରିଛନ୍ତି ଆପଣ?
ଏବେ ଛୁଟି ଯୋଗୁଁ ଆମେ କଲେଜରେ କ୍ୟାମ୍ପନିଂ କରିପାରୁନୁ କି କଲେଜରେ କ୍ଲାସ୍ କ୍ୟାମ୍ପନିଂରେ ଯାଇପାରୁନୁ। ସେଇଥିପାଇଁ ସୋସିଆଲ ମିଡ଼ିଆ ଆମ ପାଇଁ ଗୋଟେ ବଡ଼ ମାଧ୍ୟମ ପାଲଟିଛି। ସେ ସୋସିଆଲ ମିଡ଼ିଆରେ ଆମ କଲେଜର ବହୁତ ଫ୍ରେଣ୍ଡସ୍ ଆମର ଅଛନ୍ତି। ସେମାନେ ଆମକୁ ପ୍ରେସିଡେଣ୍ଟ, ଆମ president, GS, vice president, AGS, total ଟିମ୍କୁ ଦେଖିପାରୁଛନ୍ତି। ଆମେ ସେଇ ଫଟୋ ଅପଲୋଡ଼ କରିକି ତାକୁ ସେୟାର ମାରୁଛୁ। ଆମର ଯେତିକି ସପୋର୍ଟର୍ସ ମାନେ ଅଛନ୍ତି, ସେମାନେ ବି ଫଟୋ ସବୁ ସେୟାର ମାରୁଛନ୍ତି, ଯାହାକୁ କଲେଜ ପିଲାମାନେ ଦେଖୁଛନ୍ତି।
ସୋସିଆଲ ମିଡ଼ିଆରେ କ'ଣ କ'ଣ ସବୁ ରହିଛି, ସିଷ୍ଟମ୍ ରହିଛି, କିଭଳି ତାକୁ ୟୁଜ୍ କରୁଛନ୍ତି ଆପଣ?
ସୋସିଆଲ ମିଡ଼ିଆରେ ଫେସବୁକ୍ରେ ଆମେ ଅପଲୋଡ଼ କରୁଛୁ, ଯେଉଁକି ସବୁ ମାନେ ୟୁନିଭର୍ସିଟିର ଯେତିକ ବି ଫ୍ରେଣ୍ଡରେ ଆମର ଅଛନ୍ତି, ଆମ ୟୁନିଭର୍ସିଟିର ସମସ୍ତେ ଦେଖିପାରୁଛନ୍ତି। ଇନଷ୍ଟାଗ୍ରାମକୁ ଆମେ ବି ସେୟାରିଂର ମାଧ୍ୟମ ମାନିଛୁ। ହ୍ୱାଟ୍ସଆପ୍ ସବୁଥିରେ ଆମେ କଣ୍ଟାକ୍ଟ କରୁଛୁ ଯେ କେମିତି ଆମର କ୍ୟାଣ୍ଡିଡେଟ୍ ମାନେ ୱିନ୍ କରିବେ, ସେଥିପାଇଁ ଆମେ ପ୍ରଚାର କରୁଛୁ।
ଆଚ୍ଛା, ଯେହେତୁ ଆପଣ ଗତ ବର୍ଷ ନିର୍ବାଚିତ ହୋଇଥିଲେ ଏବଂ ଏ ବର୍ଷ ଆପଣ ବିରୋଧୀ ଶିବିରରେ ରହିଛନ୍ତି, ଦାୟିତ୍ୱ ମଧ୍ୟ ନେଇଛନ୍ତି, କିଭଳି ପ୍ରଚାରକୁ ବା ପ୍ରଚାର ସର୍ବସ୍ୱ କରିବା ପାଇଁ କିଭଳି ଗୋଟେ ମାଧ୍ୟମ ବନିଛି ସୋସିଆଲ ମିଡ଼ିଆ ଆପଣ ଭାବୁଛନ୍ତି?
ଆଜିକାଲି ତ ସମସ୍ତେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହୁଛନ୍ତି। ଆଜି ତ ଯେମିତି କଲେଜ ବନ୍ଦ ଅଛି, ତ ଆମେ କଲେଜ କ୍ୟାମ୍ପେନିଂ କି କ୍ଲାସ୍ କ୍ୟାମ୍ପେନିଂ କରିପାରୁନୁ। ଆମର ଯେତିକି ଭୁବନେଶ୍ୱର।